ଆହୁରି ଜଣେ ଭଉଣୀମାନେ କହିଥିଲେ କି ଭାଇ, ସିଲଭର ପ୍ଲେ ବଟନ୍ କେମିତି ମିଳିଗଲା 900 ସବସ୍କ୍ରାଇବର କେମିତି? ଭାଇ, ଆମେ ୟୁଟ୍ୟୁବ୍ ସହିତ କଣ୍ଟ୍ରାକ୍ଟ ରଖିଛୁ। ଦୁଃଖର କଥା କି ମାନେ ସେ ଚ୍ୟାନେଲରେ ମୋର 1,47,000 ସବସ୍କ୍ରାଇବର ହେଇସାରିଥିଲା। ତାପରେ ସେ ଚ୍ୟାନେଲଟା କ'ଣ ହେଲା କେଜାଣି, ଚ୍ୟାନେଲ ମନିଟାଇଜ୍ ବି ହେଇସାରିଥିଲା। ତ ପ୍ଲେ ବଟନ୍ ରିଭିଲ୍ ହେବାକୁ ଯାଉଛି ଏବେ।
3, 2, 1।
ୟୁଟ୍ୟୁବ୍ ଯେଉଁ ଆୱାର୍ଡ଼ ଦେଉଛି ଲକ୍ଷେ ସବସ୍କ୍ରାଇବ୍, ବହୁତ ମେହନତ ବି ଲାଗିଥାଏ ଏହା ପାଇଁ। ଏହାକୁ ହେଲେ ପାଇବା ପାଇଁ ବହୁତ ମେହନତ, ବହୁତ କଷ୍ଟ, ଦିନ ରାତି ଏକ କରିବା ପାଇଁ ପଡ଼େ ୟା ପାଇଁ ପାଇବା ପାଇଁ। ଆପଣ ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା କି ସିଲଭର ପ୍ଲେ ବଟନ୍ ଦେଖାଅ ଭାଇ, ସିଲଭର ପ୍ଲେ ବଟନ୍ ଦେଖାଅ, ଆଉ କେଉଁଠୁ ମିଳିଲା, କେମିତି ମିଳିଲା। ଆଉ ଜଣେ ଭଉଣୀମାନେ କହିଥିଲେ କି ଭାଇ, ସିଲଭର ପ୍ଲେ ବଟନ୍ କେମିତି ମିଳିଗଲା 900 ସବସ୍କ୍ରାଇବର କେମିତି? ଭାଇ, ଆମେ ୟୁଟ୍ୟୁବ୍ ସହିତ କଣ୍ଟ୍ରାକ୍ଟ ରଖିଛୁ, ସେଥିପାଇଁ ଚାଲି ଆସିଲା। ଆଉ କ'ଣ କରିବା? ତୁମେ ବି କଣ୍ଟ୍ରାକ୍ଟ କରିପାରିବ ଆଉ ଆମେ ବି ଆପଣମାନଙ୍କୁ କହିଦେବୁ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ସବୁ କିଛି ବୁଝିପାରିବେ କେମିତି ସିଲଭର ପ୍ଲେ ବଟନ୍ ଆସିଲା ଆଉ କେମିତି। ଆଜି ସବୁ କିଛି ସିଲଭର ପ୍ଲେ ବଟନ୍ ବି ଦେଖିବା ପାଇଁ ମିଳିବ, ଟେନସନ୍ ନିଅନ୍ତୁ ଜମାରୁ। ଆଜି ପୁରା ଦେଖେଇବୁ ଆମେ ସିଲଭର ପ୍ଲେ ବଟନ୍। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ଚାଲ। ଆପଣମାନେ ଭାବୁଥିବେ ସିଲଭର ପ୍ଲେ ବଟନ୍ ମୋ ପାଖରେ ନାହିଁ, ଏବେ ଦେଖିବେ। ହଁ, ଆଖି ଟିକେ ବୁଜିକି ଦେଖନ୍ତୁ, ତାପରେ ସିଲଭର ପ୍ଲେ ବଟନ୍ ଆସିଯିବ। 1, 2, 3, ଏଇ ଦେଖନ୍ତୁ, ସିଲଭର ପ୍ଲେ ବଟନ୍ ଆସିଗଲା। ମାନେ ମୁଁ ଏମିତି ମ୍ୟାଜିକ୍ କରେ ନା, ସିଲଭର ପ୍ଲେ ବଟନ୍ ବି ବାହାରିଯାଏ ଡାଇରେକ୍ଟ। ଦେଖନ୍ତୁ, ମାନେ ମ୍ୟାଜିକ୍ ଏମିତି କଲି, ସିଲଭର ପ୍ଲେ ବଟନ୍ ଡାଇରେକ୍ଟ ବାହାରିଗଲା। ଦେଖନ୍ତୁ, ମାନେ ଏଇଟା ସିଲଭର ପ୍ଲେ ବଟନ୍ ଏଇ ଖୋଳ ଭିତରେ ଅଛି। ଭାବିବନି ଯେ ଏଇଟା ଖୋଳଟା କେଉଁଠି ପଡ଼ିଥିଲା, ନେଇକି ଚାଲି ଆସିଲି ଆଉ ଦେଖେଇଦେଲି ଆଉ ଭ୍ୟୁ ନେବା ପାଇଁ ଏଇଟା ମାନେ ଆଣିଲି। ଏଇ ଭିତରେ ଅଛି ସିଲଭର ପ୍ଲେ ବଟନ୍, ଆମର ସମସ୍ତଙ୍କର ପ୍ରିୟ ସିଲଭର ପ୍ଲେ ବଟନ୍। ୟା ପାଇଁ ଭାଇ ଦିଲ ଖୁସି ହେଇଗଲା, ମାନେ ବହୁତ ୟା ପାଇଁ ମୁଁ ବହୁତ ମାନେ ଇଏ ପାଇଲି ମୋଟିଭେସନ୍, ଆଉ ଘରେ ଏଠି ବି ମୋଟିଭେସନ୍ ବହୁତ ୟା ପାଇଁ ହିଁ ଖାସ୍। ଦିଲ ସେ, ଦିଲ ସେ ଭାଇ, ପ୍ୟାର ନ ହଉ ପଛେ ତୋ ସହିତ ମୋର ପ୍ୟାର ନିଶ୍ଚୟ ହେଇଯିବ ଭାଇ, ସତ କଥା ଏଇଟା ଭାଇ। ସିଲଭର ପ୍ଲେ ବଟନ୍ ଯାହା ପାଖରେ ବି ଆସିଛି ଥରେ, ମାନେ ସେ ଆୱାର୍ଡ଼ କେବେ ବି ଭୁଲି ପାରିବନି। ମାନେ ସିଲଭର ପ୍ଲେ ବଟନ୍ ଭଳିଆ ଆୱାର୍ଡ଼, ୟୁଟ୍ୟୁବ୍ ଯେଉଁ ଆୱାର୍ଡ଼ ଦେଉଛି ଲକ୍ଷେ ସବସ୍କ୍ରାଇବ୍, ବହୁତ ମେହନତ ବି ଲାଗିଥାଏ ଏହା ପାଇଁ। ଏହାକୁ ହେଲେ ପାଇବା ପାଇଁ ବହୁତ ମେହନତ, ବହୁତ କଷ୍ଟ, ଦିନ ରାତି ଏକ କରିବା ପାଇଁ ପଡ଼େ ୟା ପାଇଁ ପାଇବା ପାଇଁ ହେଲେ। ଯେଉଁମାନେ ୟୁଟ୍ୟୁବର ବଡ଼ ବଡ଼ ହେଇଛନ୍ତି ସେ ଜାଣିଥିବେ, ଆପଣମାନେ ନୁହେଁ ତ ଜାଣିନଥିବେ ଯାହାର 400 500 ସବସ୍କ୍ରାଇବର ଅଛି। ମୁଁ ସେ ଜାଗାକୁ ପହଞ୍ଚିଛି, ମୁଁ ଜାଣିଛି ମାନେ କେମିତି କ'ଣ କଲେ ଭିଡ଼ିଓ ଦେଖନ୍ତି ଲୋକ, ଆଉ ସେଟା ମୁଁ ଏବେ ଜାଣିପାରିଛି। ମାନେ ଆପଣମାନଙ୍କୁ ମୁଁ ଏବେ କହିବି କି ସିଲଭର ପ୍ଲେ ବଟନ୍ ମିଳିବା ପାଇଁ କେତେ ମେହନତ ଲାଗିଛି, କେତେ କ'ଣ ମାନେ ଦିନ ରାତି ଏକ କରିକି ମେହନତ କରାଯାଏ। ସିଲଭର ପ୍ଲେ ବଟନ୍ ପାଇଁ ମେହନତ ମୁଁ କେତେ କରିଛି ସେଇଗୁଡ଼ା କହିବି। ମାନେ ମୋର ଗୋଟେ ସର୍ଟସ୍ ଚ୍ୟାନେଲ୍ ଥିଲା, ଯାହାକି ସେତେବେଳେ ଥିଲା ମୋ ଭଉଣୀ ନାଁରେ, ମିସ୍ ଜୁଲି ଫ୍ୟାକ୍ଟ ଥିଲା। ବହୁତ ଜଣ ବି ଜାଣିଥିବେ, ଆମର ଗାଁ ପାଖାପାଖି ଏଇପଟ ଜାଣିଥିବେ ସାଙ୍ଗ ପିଲା କିଛି। ମିସ୍ ଜୁଲି ଫ୍ୟାକ୍ଟ ଥିଲା। ସେ ଚ୍ୟାନେଲ୍ଟାକୁ ମୁଁ ନେମ୍ ଚେଞ୍ଜ କରିଦେଇଥିଲି ଓଡ଼ିଆ ଅର୍ଜୁନ ଫ୍ୟାକ୍ଟ। ତାର ଫ୍ୟାକ୍ଟ ଚ୍ୟାନେଲ୍ ଥିଲା, ଭାର୍ସେସ୍ ଭିଡ଼ିଓ ଅପଲୋଡ଼ କରୁଥିଲି, ମାନେ ସେଇ ଚ୍ୟାନେଲ୍ରେ ଭାର୍ସେସ୍ ଭିଡ଼ିଓ ଅପଲୋଡ଼ କରୁଥିଲି। ତାର ମୋର ବହୁତ ମାନେ ମାସେ ପାଖାପାଖି 15 ଦିନ ହେଇଗଲା ପରେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ଲକ୍ଷେ ପଳେଇଲା, ମୁଁ ବହୁତ ଖୁସି ହେଲି। ତାପରେ ଆଉ ଭିଡ଼ିଓ ରେଗୁଲାର ଅପଲୋଡ଼ କଲି, ମାନେ ମୋର ସବୁ ଭିଡ଼ିଓ ଭାଇରାଲ୍ ଗଲା, 10K, 2, 3K, 4K, 5K ଏମିତି ଭିଡ଼ିଓ ଭ୍ୟୁ ଗଲା। ତାପରେ ଗୋଟେ ଭିଡ଼ିଓ ମୋର ମିଲିୟନ୍ ପଳେଇଲା। ମାନେ ଆପଲ୍ ଭାର୍ସେସ୍ ମ୍ୟାଙ୍ଗୋ, ଯେଉଁ ଆମ୍ବ ଭାର୍ସେସ୍ ସେ ପକେଇଥିଲି, ସେଇଟା ମୋର ମିଲିୟନ୍ ଗଲା। ତାପରେ ମୁଁ ବହୁତ ମାନେ ଖୁସି ହେଲି। ମୋର ସେଇ ଗୋଟେ ଭିଡ଼ିଓରେ ହିଁ 40,000 ସବସ୍କ୍ରାଇବର ଆସିଲା। ମାନେ ଏମିତି ମୁଁ ଭାବିନଥିଲି କି କେବେ 40,000 ସବସ୍କ୍ରାଇବର ଗୋଟେ ଭିଡ଼ିଓରେ ଆସିଲା। ଆପଣଙ୍କୁ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି, ମାନେ ଭିଡ଼ିଓ ଉପରେ। ଭିଡ଼ିଓ ଯେମିତି ବନେଇବେ ସେମିତି ଲୋକ ଦେଖିବେ। ଭିଡ଼ିଓ ଯଦି ତାଙ୍କୁ ଭଲ ଲାଗିଲା, ଟିକେ ବି ଭଲ ଲାଗିଛି, ସେ ନିଜେ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ କହିବା ପାଇଁ ବି ପଡ଼ିବନି। ଆପଣମାନେ ନିଜେ ଜାଣନ୍ତୁ। ମେହନତ ମୁଁ ବହୁତ ମାନେ ରାତି 2ଟା ବେଳୁ କେବେ କେବେ ଏଡ଼ିଟିଂ କରୁଥାଏ, ରାତି 3ଟା ବେଳୁ, କେବେ କେବେ 12ଟା ବି କରିଦିଏ 10ଟାରୁ, ରାତି 10ଟାରୁ ଏଡ଼ିଟିଂ କରିବା ପାଇଁ। ଆଉ ବହୁତ ମେହନତ କରିଛି, ମାନେ ଆଖି ଗୁଡ଼ା ମୋର ଝାପ୍ସା ପଡ଼ିଯାଉଥାଏ। ଆଉ ସେଇଥିପାଇଁ ମେହନତ କରି ଏଇଟା ମୋତେ ମିଳିଛି। ମେହନତ ଏତେ ମୁଁ କରିଛି ନା, ଏଇଟା ମିଳିଛି ମୋର। ଦେଖନ୍ତୁ, ଏଠି ମୋ ନାଁ ବି ଲେଖା ହେଇଛି, ମୟୂରଭଞ୍ଜ ସିଙ୍ଗଡ଼ା ବାଗଡ଼ା ଏସବୁ ଲେଖା ହେଇଛି, ଜିପି ଏଗୁଡ଼ା ସବୁ, ଖୁଡ଼ିଆପଦା ଲେଖା ହେଇଛି ଏଗୁଡ଼ା ସବୁ ଏଇଠି, ମାନେ ଆଡ୍ରେସ୍ ଦିଆହେଇଥିଲା, ସେଇଥିପାଇଁ ଏଇ ସିଲଭର ପ୍ଲେ ବଟନ୍ ଆସିଲା। ଆଉ ଏଇଟା ହେଉଛି ଆସିଛି, ଆପଣମାନେ ଭାବୁଥିବେ ଏଇଟା ଏଇ ବାରିପଦା ଏଇ ପାଖରୁ ଆସିଛି। ନା, ଏଇଟା ହେଉଛି ଆମେରିକାର ଜିନିଷ। ୟୁଟ୍ୟୁବ୍ କମ୍ପାନୀ ହେଉଛି ଆମେରିକାର, ତ ଏଇଟା ଆସିଛି ଆମେରିକାରୁ। ଆମେରିକା ମାନେ ବୁଝିପାରୁଛନ୍ତି ନା? ମାନେ ଓଡ଼ିଶାର ପିଲା ମାନେ ରହିକି ମୟୂରଭଞ୍ଜରେ ସିଲଭର ପ୍ଲେ ବଟନ୍ ଆମେରିକାରୁ ଆସିଛି, ମାନେ ଭାବିପାରୁଛନ୍ତି ତ? ଘର ଲୋକ ବି ବହୁତ ମାନେ ସପୋର୍ଟ କଲେ, କହିଲେ ମାନେ ଏମିତି ପଇସା କହୁଥିଲେ ଲକ୍ଷେ ଟଙ୍କା ମିଳିଛି ନା କ'ଣ। ମୁଁ ଯେଉଁ କାଲି ଯେଉଁ ଭିଡ଼ିଓଟାରେ କହିଥିଲି ନା, ସେଇଟା ମୁଁ ଆପଣଙ୍କୁ କହୁଛି। ଆଉ ବହୁତ ମେହନତ କରାଯାଏ, ଆଉ ଏମିତି ଫାଲତୁ ଭିଡ଼ିଓ ବନେଇଲେ ଏହା ପାଇବା ବହୁତ କଷ୍ଟ। ଯେଉଁମାନେ ୟୁଟ୍ୟୁବର ସେମାନେ ନିଜେ ଜାଣିଛନ୍ତି ଯେ ଏହା ପାଇଁ କେତେ ମେହନତ କରିବା ପାଇଁ ପଡ଼ିଥାଏ। ଟିକେ ଯଦି ଭୁଲ କରିଦେଲ, ଆପଣମାନଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ।
ଆଉ ଦୁଃଖର କଥା କି ମାନେ ସେ ଚ୍ୟାନେଲରେ ମୋର 1,47,000 ସବସ୍କ୍ରାଇବର ହେଇସାରିଥିଲା। ତାପରେ ସେ ଚ୍ୟାନେଲଟା କ'ଣ ହେଲା କେଜାଣି, ଚ୍ୟାନେଲ୍ ମନିଟାଇଜ୍ ବି ହେଇସାରିଥିଲା, ମନିଟାଇଜ୍ ହେଲା, ତାପରେ ମାନେ $12 ହେଇଥିଲା, ମାନେ 1000 ଟଙ୍କା ଟୋଟାଲ୍ ହେଇଯାଇଥିଲା। 3 ଦିନର ଇନକମ୍ 1000, ବୁଝିପାରୁଛନ୍ତି ନା? 1000 ମାନେ କେତେ? ମୁଁ 1000 ଟଙ୍କା 3 ଦିନରେ ଇନକମ୍ କରିପାରୁଛି, ମାନେ ଘରେ ବସିକି। କେହି ସେମିତି ମାନେ କାମ କରିବା ପାଇଁ ଗଲେ ହିଁ 250 ଟଙ୍କା ମିଳୁଛି, ମୁଁ ଡେଲି ମାନେ 350 ଏମିତି ଇନକମ୍ ହେଉଥିଲା। ତ ତାପରେ ଚ୍ୟାନେଲଟାରେ ମନିଟାଇଜ୍ ହେଇଥିଲା ରଥଯାତ୍ରାରେ ମନିଟାଇଜ୍। ମୁଁ ଭଗବାନଙ୍କୁ ଯେ କହିଲି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ। ତାପରେ ବାହୁଡ଼ା ରଥ ବେଳକୁ ମୋ ଚ୍ୟାନେଲଟା ହଠାତ୍ ପୁରା ଟର୍ମିନେଟ୍ ହେଇଗଲା ୟୁଟ୍ୟୁବ୍ ଜଗତରୁ। ମାନେ ୟୁଟ୍ୟୁବ୍ରେ ମୁଁ ଦେଖିବା ପାଇଁ ମିଳିଲାନି ମୋ ଚ୍ୟାନେଲ୍। ମୁଁ ଖାଇବା ପାଇଁ ଯାଇଥିଲି, ଖାଇକି ଆସିକି ଦେଖିଲି ଭିଡ଼ିଓଟା ଅପଲୋଡ଼ କରିଛି, କେତେ ଭ୍ୟୁ ଗଲା। ହଠାତ୍ ପୁରା ଚ୍ୟାନେଲ୍ ମୋର ଟର୍ମିନେଟ୍ ହେଇସାରିଥିଲା, ୱାଇଟି ଷ୍ଟୁଡ଼ିଓରେ ଆଉ ଶୋ ହିଁ ହେଲାନି। ୟୁଟ୍ୟୁବ୍ରେ ବି ସର୍ଚ୍ଚ ମାରିଲି, ଆଉ ସେପଟୁ ଆମ ଏପଟର ସାଙ୍ଗ ଗୁଡ଼ା କଲ୍ କଲେ, ଚ୍ୟାନେଲ୍ କ'ଣ ହେଲା ଚ୍ୟାନେଲ୍। ତାପରେ କିଛି ତାଙ୍କୁ କହିନଥିଲି। ଆଉ ଚ୍ୟାନେଲ୍ ମାନେ ଟର୍ମିନେଟ୍ ହେଇଗଲା କେମିତି, ମାନେ ଡିଲିଟ୍ ହେଇଗଲା ୟୁଟ୍ୟୁବ୍ ଜଗତରୁ, ରିମୁଭ୍ ୟୁଟ୍ୟୁବ୍ କରିଦେଲା, ପାରମାନେଣ୍ଟଲି ରିମୁଭ୍ ଲେଖା ହେଇଥିଲା, ମେଲ୍ ବି ଆସିଥିଲା ମୋତେ। ଆଉ ୟୁଟ୍ୟୁବ୍ ସହିତ ମୁଁ ଯୋଗାଯୋଗ କଲିନି, ଯାହା ହେଇଛି ହେଇଛି ହେଇଛି, ଏବେ ଆଗକୁ ଚିନ୍ତା କରିବା। ସେଥିପାଇଁ ମୁଁ ୟୁଟ୍ୟୁବ୍ ସହିତ ଆଉ କିଛି ଯୋଗାଯୋଗ ବି କଲିନି, ମାନେ ୟୁଟ୍ୟୁବ୍କୁ ମେଲ୍ ବି କଲିନି କି ମୋର ଚ୍ୟାନେଲ୍ କ'ଣ ପାଇଁ ଡିଲିଟ୍ ହେଲା। କରିବି ବୋଲି ଭାବୁଛି ଏଇ କିଛି ଦିନ ଭିତରେ। ତ ସେଇଥିପାଇଁ ଆମେ ମାନେ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା, ବହୁତ ବାଧିଲା। ତଥାପି ସେ ଚ୍ୟାନେଲ୍ର ଏଇଟା ହେଉଛି ସିଲଭର ପ୍ଲେ ବଟନ୍, ମୋ ସର୍ଟସ୍ ଚ୍ୟାନେଲ୍ର। ସେର ସ୍କ୍ରିନସଟ୍ ବି ରଖିଥିଲି। ଡଲାର ଗୁଡ଼ା ଜିରୋ ଯେତେବେଳେ ଥିଲା, ମନିଟାଇଜ୍ ହେଇନଥିଲା, ହେବାର ଥିଲା, ଇନ୍ ପ୍ରୋଗ୍ରେସରେ ଥିଲା, ସେତେବେଳର ସ୍କ୍ରିନସଟ୍ ଗୁଡ଼ା ମୁଁ ଲଗେଇଦେବି ଭିଡ଼ିଓରେ, ଆପଣମାନେ ଦେଖିଦେବେ। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ସିଲଭର ପ୍ଲେ ବଟନ୍ଟା ଯେଉଁ ଆସିଛି, ଖୋଳ ଭିତରେ ଅଛି, ମୁଁ ଦେଖେଇଦେବି ଏବେ ଟିକେ। ଖାଲି ମୁଁ କହିସାରେ ଆପଣମାନଙ୍କୁ, ଆପଣଙ୍କୁ ବି ଜଣା ନଥିବ ୟୁଟ୍ୟୁବ୍ ବିଷୟରେ ନା କିଛି, ସେଥିପାଇଁ ମୁଁ ଟିକେ କହିଦେଉଛି ଆପଣମାନଙ୍କୁ। ଆପଣମାନେ ଯଦି ଆଉ କମେଣ୍ଟ କରି ଯଦି କହିବେ ଭାଇକୁ, ମାନେ କମେଣ୍ଟ କଲେ ନ ମୁଁ କେମିତି ଜାଣିବି? କମେଣ୍ଟ କରି ଯଦି କହିବେ ଚ୍ୟାନେଲ୍ଟା ଭାଇ କେମିତି ଡିଲିଟ୍ ହେଲା, କ'ଣ ହେଇଥିଲା ଚ୍ୟାନେଲ୍ରେ, ଆପଣମାନେ ଯଦି କହିବେ ଆଉ ଗୋଟେ ଭିଡ଼ିଓ ବି ବନେଇଦେବି। ଏ ଭିଡ଼ିଓରେ କାହିଁକିନା ଲଙ୍ଗ୍ ହେଇଯିବ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ଏଡ଼ିଟିଂରେ ବହୁତ ପ୍ରୋବ୍ଲେମ୍ ହେବ। ମୋବାଇଲ୍ ବି ଏପଟେ ସପୋର୍ଟ ନେଉନି ସେତିକି ଏଡ଼ିଟିଂ, ମାନେ 8 ମିନିଟ୍ ଭିଡ଼ିଓ ଫୁଲ୍ ଏଡ଼ିଟିଂ ହେବା ପାଇଁ ବି ବହୁତ ମେହନତ ଲାଗୁଛି ଆଉ ହ୍ୟାଙ୍ଗ ବି ହେଉଛି। ତ ସେଥିପାଇଁ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ କମେଣ୍ଟ ଦିଅନ୍ତି ଭିଡ଼ିଓରେ କେମିତି ଡିଲିଟ୍ ହେଲା, କ'ଣ ହେଇଥିଲା ଚ୍ୟାନେଲ୍ରେ, ମାନେ ଏତେ ସବସ୍କ୍ରାଇବ୍ କେମିତି ଗେନ୍ କରିଥିଲ, ସବୁ କିଛି କହିବି ସେ ଭିଡ଼ିଓରେ। ଆପଣ ଯଦି କମେଣ୍ଟ କରିବେ, ଆଉ କମେଣ୍ଟ କରନ୍ତୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସେ ଭିଡ଼ିଓଟା। ଆଜି ଯଦି କମେଣ୍ଟ କଲେ କାଲିକି ଭିଡ଼ିଓଟା ଚାଲି ଆସିବ। ଆପଣମାନେ କମେଣ୍ଟ ଖାଲି କରନ୍ତୁ। ଆପଣମାନେ ଭାବୁଥିବେ ଏଇଟା କେଉଁଠି ଭିଡ଼ିଓ ଗୁଡ଼ା ସୁଟ୍ ହେଉଛି। ଏଗୁଡ଼ା ହେଉଛି ଜଙ୍ଗଲ ପଟେ ଚାଷ ଜମି ଅଛି। ଦେଖନ୍ତୁ, ଏଗୁଡ଼ା ସିଲୁ ଘର, ତାଙ୍କ ଜମି ଗୁଡ଼ା। ତ ଏଇଠିକୁ ଆମେ ଆସିଛୁ, ଏଇଠି ଭିଡ଼ିଓ ସୁଟ୍ କରୁଛୁ। ଆଉ ସେପଟେ ଘର ପଟେ କ୍ୱାଲିଟି ଆସୁନି, ମାନେ ଗଛପତ୍ର ଏଇଠି ହେଲେ କ୍ୱାଲିଟିଟା ମସ୍ତ ଆସୁଛି ଟିକେ, ତ ସେଥିପାଇଁ ଏଇଠିକୁ ଆସିଛୁ। ଆଉ ଏବେ ସିଲଭର ପ୍ଲେ ବଟନ୍ର ଅନବକ୍ସିଂ କରିବା। ତ କେତେ ଖୁସି ଆପଣଙ୍କୁ ଲାଗୁଛି? ସିଲଭର ପ୍ଲେ ବଟନ୍ ଏବେ ଦେଖିବା ପାଇଁ ମିଳିବ। ମାନେ ୟା ପାଇଁ ଦିନ ରାତି ଏକ କରିଦିଆହେଇଛି ୟା ପାଇଁ ଖାଲି। ଦେଖନ୍ତୁ, ଏ ପହଞ୍ଚି ବି ସାରିଛି ୟୁଟ୍ୟୁବ୍ ପ୍ଲେ ବଟନ୍। ଏବେ ଅନବକ୍ସିଂ କରିବା, ଚାଲ ଅନବକ୍ସିଂ କରିବା। ତ ଆମେ ଏବେ ବିଲ ପଟରୁ ଚାଲି ଆସିଲୁ, ବର୍ଷା ପଡ଼ୁଛି ଆଉ ଏଠି ଓଦା ବି ହେଇଯାଉଛି। ସିଲଭର ପ୍ଲେ ବଟନ୍ ଯେଉଁ ପେଟିଟା, ମାନେ ଟିକେ ଟିକେ ବର୍ଷା ଦେଉଛି, ବେଶୀ ଜୋର ବି ନୁହେଁ, ସେଇଟା ସେଇ ଟିକେ ଟିକେରେ ବି ହେଇଯିବ। ଆଉ ମୋର ଥଣ୍ଡା ତଣ୍ଟିଟା ମାନେ ବଥା କରୁଛି, ହେଲେ ବି ତଥାପି ଆପଣମାନଙ୍କ ପାଇଁକା ଭିଡ଼ିଓ ବନଉଛି। ଆପଣମାନେ ଯଦି ସପୋର୍ଟ କରିବେନି ତ କିଏ କହିବ, କ'ଣ କହିବି କୁହ? ମୁଁ ନିଜେ କ'ଣ କରିବି କୁହ ଆପଣମାନେ? ଆଉ ଏବେ ସିଲଭର ପ୍ଲେ ବଟନ୍ ଅନବକ୍ସିଂ କରିବା। ଆଉ ଚାଲ, ଡେରି କରିବାନି, ଆଉ ଫିଟେଇବା ଏବେ। ଚାଲ, ଦେଖେଇ ଦିଅ ସିଲଭର ପ୍ଲେ ବଟନ୍। ଏଇଟା ଖୋଳଟା, ଏଇଟା ୟୁଟ୍ୟୁବ୍। ଆଉ ଏଇଟା ଖୋଲା ହେଇକି ଥିଲା, ମାନେ ଦେଖିଲେ ନା ଘର ଲୋକ, ତ ସେଥିପାଇଁ ନମ୍ବର ଫମ୍ବର ଅଛି, ବ୍ଲର୍ କରିଦେବା। ମାନେ ଦେଖ, ଏଇଟା ହେଉଛି ଆମର, ଦେଖ ଏଇଟା ଖୋଳଟା। ସିଲଭର ପ୍ଲେ ବଟନ୍କୁ ପ୍ରଥମେ ଆମେ ଅନବକ୍ସିଂ କରିବାନି, ପ୍ରଥମେ ତା ଭିତରେ ଯେଉଁ କାଗଜପତ୍ର ଗୁଡ଼ା ଅଛି, ତ ସେଗୁଡ଼ାକୁ ଆମେ ଅନବକ୍ସିଂ କରିବା। ତ ଫାଷ୍ଟ ହେଉଛି ଦେଖନ୍ତୁ, ଏଇଟା ୟୁଟ୍ୟୁବ୍ର ଗୋଟେ ନୋଟିସଟା। ଦେଖନ୍ତୁ ଆପଣମାନେ, ଏଠି ଲେଖିଛି ସବୁକିଛି। ଲକ୍ଷେ ସବସ୍କ୍ରାଇବର ମୋର ହେଇଥିଲା, ସିଲଭର ପ୍ଲେ ବଟନ୍ ମିଳିଲା। 1K subscriber, ଏଠି 100 ସବସ୍କ୍ରାଇବର, ଏସବୁ ଲେଖା ହେଇଛି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବିଷୟରେ, ମାନେ କେମିତି କ'ଣ ମିଳିଥାଏ ସିଲଭର ପ୍ଲେ ବଟନ୍ଟା। ଏଇଟା ମିଳିଲା ଆଉ ଏଇଟା ଦେଖି ସାରିଲ। ଆଉ ତାପରେ ମୁଁ ଦେଖାଉଛି, ଆଉ ଗୋଟେ ଥିଲା କ'ଣଟା, ଛୋଟିଆଟା ଥିଲା, ସେଟା କିଛି ନୁହେଁ, ସେଟା କିଛି ନୁହେଁ। ଏଇଟା ଦେଖନ୍ତୁ, ଏଇଟା ଦେଖାଯାଉଛି ତ? ଏଇଟା ହେଉଛି ମୁଁ ପାଇଛି ଏଇଟା ସିଲଭର ପ୍ଲେ ବଟନ୍ଟା। ଦେଖନ୍ତୁ,
ତାପରେ ଗୋଲ୍ଡ ପ୍ଲେ ବଟନ୍, ତାପରେ ଡାଇମଣ୍ଡ ପ୍ଲେ ବଟନ୍।
ତାପରେ ମିଳିଥାନ୍ତା ଗୋଲ୍ଡ ପ୍ଲେ ବଟନ୍ ଯଦି ମୋର ଚ୍ୟାନେଲଟା ଥିତା ଏବେ। ଗୋଲ୍ଡ ପ୍ଲେ 1 ମିଲିୟନ୍ ହେଲେ ଯାଇକି, 10 ଲକ୍ଷ ସବସ୍କ୍ରାଇବର ହେଲେ ଗୋଲ୍ଡ ପ୍ଲେ ବଟନ୍ଟା ମିଳିଥାନ୍ତା। ଆଉ ଯଦି ମାନେ ଗୋଟେ 100 ଲକ୍ଷ ଯଦି ସବସ୍କ୍ରାଇବର ହେଇଥାନ୍ତା, diamond.
ମାନେ 1 Crore.
1 crore diamond play ବଟନ୍ଟା ମିଳିଥାନ୍ତା। ଏଇଟା ଯେଉଁ ଦେଖନ୍ତୁ, ଏଇ ତଳେ ଅଛି ଛୋଟିଆଟା, ସେଇଟା ମିଳିଥାନ୍ତା ଡାଇମଣ୍ଡ ପ୍ଲେ ବଟନ୍। ମାନେ ବହୁତ ଲୋକ ଏଇ ସିଲଭର ପ୍ଲେ ବଟନ୍ ବି ଆଣି ଆସନ୍ତି, ଆଉ ବହୁତ ଲୋକ ଏଇଟା ବି ଆଉ ଡାଇମଣ୍ଡ ବି। ତ ଏଇଟା ୟୁଟ୍ୟୁବ୍ କହିଛି ମିଳିଥାନ୍ତା, ଏଇଠି ଦିଆହେଇଛି। ଆଉ ଏବେ ଚାଲ, ଆଉ କ'ଣଟା ଅଛି ଭିତରେ? ତ ଆଉ କିଛି ନାହିଁ ଯାହା ଲାଗୁଛି। ହଁ, ଅଛି ଅଛି, ଆହୁରି ଗୋଟେ କ'ଣ ଅଛି। ଏଇଟା ହେଉଛି ତାର ପୋଛିବା ପାଇଁ, ମାନେ ପୋଛିବା ପାଇଁ, ମାନେ ସିଲଭର ପ୍ଲେ ବଟନ୍ର ଯେଉଁ କାଚଟାକୁ, କାଚ ନା କ'ଣ, ସିଲଭରଟାକୁ ପୋଛିବା ପାଇଁ ଦେଇଛି, ପୋଛିବା ପାଇଁ। ରୁହ, ମୁଁ ଟିକେ ଛିଡ଼େଇକି ଦେଖୁଛି। ଛିଡ଼େଇନି ଏପର୍ଯ୍ୟନ୍ତ ବି। ଏଟାକୁ ଛିଡ଼ଉଛି, ତାପରେ ଦେଖ। ଛିଡ଼ଉନି। ଆରେ ଆରେ, ଛିଡ଼ୁନି। ମାନେ ଆମେରିକାର ମାଲ ମାନେ ତ ପୁରା ଖତରନାକ ଜିନିଷ ଗୁଡ଼ା ଯେଉଁ ଆମେରିକାରୁ ଆସୁଛି। ଆମେରିକାର ସିଲଭର ବି ଅଲଗା ପୁରା। ପୋଛିବା ପାଇଁ ଦେଇଛି। ଏଇଟା ଦେଖ, ୟା ଭିତରେ ଅଛି ପୋଛିବା ପାଇଁ ଗୋଟେ କୋନା ନୁହେଁ, ଇଏ ଗୁଡ଼ା ଦେଇଛି। ଦେଖନ୍ତୁ, କ'ଣ ଗୋଟେ ଏଗୁଡ଼ା ଆମେ ଜାଣିନୁ, ମାନେ ପାଣି ପାଣି ଭଳିଆ, ଆଠା ଆଠା ଭଳିଆ ଗୁଡ଼ା ଅଛି ଭିତରେ। କ'ଣ ଗୁଡ଼ା ତ ଆମେ ଜାଣିନୁ। ଏଇଗୁଡ଼ା ପୋଛିବା ପାଇଁ କୋନାରେ ଦିଆହେଇଛି। କୋନା ଦିଆହେଇନି, କୋନା ଆମେ ତ ନିଜେ ନେଇପାରିବା। ଏଇଗୁଡ଼ା ଦେଖ। ୟାକୁ ଛାଡ଼। ଏବେ ଆମର ଆଉ କ'ଣ ଅଛି ପେଟି ଖୋଳ ଭିତରେ? ଆଉ କିଛି ନାହିଁ ବୋଧେ। ଏଇଟା ଯାହା ରସିଦଟା, ରସିଦ ଗୋଟେ ଦିଆହେଇଥିଲା। ଦିଆହେଇଥିଲା ଏମିତିଆ ଜିନିଷ। ଏଇଟା କିଛି ଲେଖା ହେଇଥିଲା ୟୁଟ୍ୟୁବ୍ ବିଷୟରେ ତାର, ଏଇଠି ଲେଖା ହେଇଥିଲା। ଆଉ ଏଇଟା ରସିଦଟା, ଏଠି ମୋ ଆଡ୍ରେସ୍ ଫାଡ୍ରେସ୍ ସବୁ ଲେଖା ହେଇଥିଲା ଏଇଠି। ଆଉ ଏଠି ଲେଖା ହେଇଥିଲା। ଏଇଟା ଖାଲି ଏମିତି ଦିଆହେଇଛି ଖାଲି, ଆଉ କିଛି ନୁହେଁ ଏଇଟା।
ହଉ, ଏବେ ପ୍ଲେ ବଟନଟା ଦେଖା ପୁରା।
ଏବେ ପ୍ଲେ ବଟନ୍ଟାକୁ ରିଭିଲ୍ କରିବା। ଆପଣମାନେ ଜାଗିକି ବସିଥିବେ, play button, play button, play button. ଏବେ ପ୍ଲେ ବଟନ୍ ଆମର ରିଭିଲ୍ ହେଲା। ଦେଖ, ରିଭିଲ୍ କରିଦେବା ଡାଇରେକ୍ଟ, ଆଉ ବେଶୀ ଡେରି କରିବାନି, ଆପଣମାନେ ବୋର୍ ହେଇଯାଉଥିବେ। ତ ପ୍ଲେ ବଟନ୍କୁ ରିଭିଲ୍ କରିବା ଡାଇରେକ୍ଟ। ତ ପ୍ଲେ ବଟନ୍ ରିଭିଲ୍ ହେବାକୁ ଯାଉଛି ଏବେ।
3, 2, 1।
ଆମର
ଏଇ ଦେଖ, ୟୁଟ୍ୟୁବ ପ୍ଲେ ବଟନ୍ ସିଲଭର।
ଦେଖନ୍ତୁ, ଏଇଟା ୟୁଟ୍ୟୁବ୍ର ସିଲଭର ପ୍ଲେ ବଟନ୍। ଧୂଳି ଫୁଳି ଲାଗିଯାଇଛି ଟିକେ ଟିକେ, କିଛି ନୁହେଁ ଏଗୁଡ଼ା। ୟୁଟ୍ୟୁବ୍ ପ୍ଲେ ବଟନ୍ ଦେଖନ୍ତୁ, ଓଡ଼ିଆ ଅର୍ଜୁନ ଫ୍ୟାକ୍ଟସ୍ ଲେଖା ହେଇଛି।
ଓଡ଼ିଆ ଅର୍ଜୁନ ଫ୍ୟାକ୍ଟସ୍
ୟୁଟ୍ୟୁବ୍ ତରଫରୁ ମିଳିଛି, ଦେଖନ୍ତୁ ଏଠି।
ଫର୍ ପାସିଂ $100,000।
100K ଯେହେତୁ ମୋର ହେଇଛି, ଏଇଟା ମିଳିଛି ୟୁଟ୍ୟୁବ୍ ତରଫରୁ ଆୱାର୍ଡ଼ ଗୋଟେ। ଯେମିତି ଆପଣମାନେ କୌଣସି ଖେଳରେ ଜିତିଲେ ସେଇ ମିଳେ, ଏଇଟା ସେମିତି ୟୁଟ୍ୟୁବ୍ ତରଫରୁ ଗୋଟେ ଆୱାର୍ଡ଼। ଆଉ ଏଇଟା ଘରେ ରହିବ। ଏଇଟା ମାନେ ବହୁତ କିଛି, ମାନେ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ପଇସା ବି ବହୁତ ମିଳେ। ଦେଖ, ଏଇଟା ଦେଖିଲ ତ, ଆଳସି ଭଳିଆ ପୁରା ଏଇଟା, କାଚ ଭଳିଆ ସିଲଭରଟା ଭିତରେ ଲାଗିଛି, କାଚ ଭଳିଆ ପୁରା ଚିକ୍ ଚିକ୍ କରୁଛି ଦେଖ ଏପଟେ। ଆଉ ସିଲଭର ପ୍ଲେ ବଟନ୍ ଦେଖିଲ ତ ଏଇଟା। ଆଉ ପଛପଟେ ଦେଖନ୍ତୁ, ଏଠି ଦୁଇଟା କଣ୍ଟାରେ ମାନେ ଏମିତି ଝୁଲେଇ ଦେଇପାରିବା ଆମେ।
ଆଉ ପଛଆଡ଼େ ଦେଖି। କାନ୍ଥରେ।
କାନ୍ଥରେ ଝୁଲେଇ ଦେଇପାରିବା ଦୁଇଟା କଣ୍ଟାରେ। ଆଉ ସିଲଭର ପ୍ଲେ ବଟନ୍ ତ ଦେଖିଲ, କେତେ ଖୁସି ଲାଗୁଛି। ସିଲଭର ପ୍ଲେ ବଟନ୍ ପାଇଁ ଗୋଟେ ଥମ୍ବନେଲ୍ ପାଇଁ ବି ଭଲସେ ଫଟୋ ଦେବ। ଆଉ ଯେଉଁ ଭିଡ଼ିଓଟା ଆସିଥିଲା, ସେ ଭିଡ଼ିଓରେ ଫଟୋ କେହି ଖିଚିଲେନି, ସତ କଥା, ମାନେ କେହି ବି ଉଠେଇବା ପାଇଁ ନଥିଲେ। ଆଉ ଏଇଟା ତାର ଏଇ ଆଗରେ ଯେଉଁ କିଛି ଦାଗ ଫାଗ ଲାଗିବନି ବୋଲି ଏଇଟା ଦିଆହେଇଥିଲା ଏମିତି। ଏଇଟା ଗୋଟେ ଘରର ଭଲ କାନ୍ଥ ଦେଖିକି ନୂଆ ଘରେ ନହେଲେ ଲଗେଇବା ଏଇଟାକୁ। ଏଇଟାକୁ ଲଗେଇବା। ଦେଖ, ସିଲଭର ପ୍ଲେ ବଟନ୍ଟାକୁ ଦେଖ ଆଗେ। ଆପଣମାନେ ବି ମେହନତ କରନ୍ତୁ ବହୁତ, ମାନେ କିଛି ନୁହେଁ, କଷ୍ଟ ନୁହେଁ, ଖାଲି ଭିଡ଼ିଓ ଭଲ ଭଲ ବନେଇବା ପାଇଁ ପଡ଼ିବ। ଏହା ପାଖକୁ ଯଦି ପହଞ୍ଚିବା ପାଇଁ ଚାହୁଁଛ ଆପଣମାନେ, ଭିଡ଼ିଓ ତାହେଲେ ଭଲ ଭଲ ବନେଇବା ପାଇଁ ପଡ଼ିବ। ଯଦି ୟା ପାଖକୁ ଆପଣମାନେ ୟାକୁ ନେବା ପାଇଁ ଚାହୁଁଛ ତ ନେଇପାରିବ, କିଛି ନୁହେଁ। ଆପଣମାନଙ୍କୁ ମେହନତ କରିବା ପାଇଁ ପଡ଼ିବ, ଆଉ କିଛି ନୁହେଁ। ଆପଣ ଯେମିତି ମେହନତ କରିବେ, ସେମିତି ଆପଣମାନଙ୍କୁ ଫଳ ମିଳିବ। ମୁଁ ମେହନତ କଲି, 2 ମାସର ମେହନତ। ଦେଖ ମୋ ପାଖକୁ କ'ଣ ଆସିଲା। ଚ୍ୟାନେଲ୍ ନାହିଁ ବସ ତ, ହେଲେ ମୋ ପାଖରେ ସିଲଭର ପ୍ଲେ ବଟନ୍ ଅଛି। ସେଇଟା ହେଉଛି ମୋର ନାମ କମେଇଦେଲି ସିଲଭର ପ୍ଲେ ବଟନ୍ ପାଇଁ। ତ thank you. A silver play button ବହୁତ, ମାନେ ଏଇଟା ଜୀବନ ସାରା ଘରେ ରହିବ, ନୁହେଁ କି ୟାକୁ ବିକ୍ରି କରିଦେବା, ଘରେ ରହିବ ଏ। ଆଉ ଏବେ ବି ଆମ ବ୍ଲଗ୍ ଚ୍ୟାନେଲ୍ରେ ମେହନତ କରିବି, ମୋ ବ୍ଲଗ୍ ଚ୍ୟାନେଲ୍କୁ ବହୁତ ଆଗକୁ ନେବି ବୋଲି ଭାବୁଛି। ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ବହୁତ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କୁ ବି ଶେଷରେ ସପୋର୍ଟ କରିବି। ଯଦି ମୁଁ ଭବିଷ୍ୟତରେ ବଡ଼ ୟୁଟ୍ୟୁବର ହେଇଗଲି, ତାହେଲେ ସପୋର୍ଟ କରିବି। ଆପଣମାନେ କହୁଥିବେ, ବଡ଼ ୟୁଟ୍ୟୁବର ହେଇଗଲେ କେହି ଆଉ ପଚାରନ୍ତିନି। ମୁଁ ପଚାରିବି, ସତ କଥା। ଦେଖନ୍ତୁ, ଏଇଟା ହେଉଛି ପ୍ଲେ ବଟନ୍। ଆଉ ବେଶୀ ଦେଖେଇବାନି, ରଖିଦେବା ନା କ'ଣ କହୁଛ? ଦେଖ ଭରସା।
ଭିଡ଼ିଓ ବି ପୁରା ମସ୍ତ ଲମ୍ବା ହେଇଗଲାଣି।
ଭିଡ଼ିଓ ବହୁତ ଲମ୍ବା ହେଇଗଲା, ତ ଆପଣମାନଙ୍କୁ ବୋର୍ ଲାଗୁଥିବ। ଏଇଟା ହେଉଛି ସିଲଭର ପ୍ଲେ ବଟନ୍, ଯାହାକି ୟୁଟ୍ୟୁବରୁ ଆୱାର୍ଡ଼ ଗୋଟେ ମିଳିଥାଏ। ହଉ, ତ କିଛି ନୁହେଁ, ଏବେ ପୁରେଇ ଦେବା ସିଲଭର ପ୍ଲେ ବଟନ୍କୁ। ତ ବର୍ତ୍ତମାନ ସିଲଭର ପ୍ଲେ ବଟନ୍ ପ୍ୟାକିଂ ସରିଲା ଆଉ ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲା। ଆଉ ଭିଡ଼ିଓକୁ ହେଲେ ବି ଦେଖିବେ ଆପଣମାନେ, ଲାଷ୍ଟ ଯାଏଁ ଦେଖିବେ କେମିତି କ'ଣ ସିଲଭର ପ୍ଲେ ବଟନ୍ ମିଳିଲା। ଆଉ ଭିଡ଼ିଓଟିକୁ ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସେମାନେ ବି ଜାଣିବା ଦରକାର କି ୟୁଟ୍ୟୁବରୁ କେମିତି ସିଲଭର ପ୍ଲେ ବଟନ୍ ମିଳିଥାଏ। ଆଉ ନେକ୍ସଟ ଭିଡ଼ିଓ ହେଲା ଆସିବ ଯେଉଁ ଆପଣମାନଙ୍କୁ ମୁଁ କହିଲି, ଆପଣମାନେ ଯଦି ପଚାରିବେ କେମିତି ଚ୍ୟାନେଲ୍ ଡିଲିଟ୍ ହେଲା ଆଉ କ'ଣ ପାଇଁ ମାନେ ଏତେ ସବସ୍କ୍ରାଇବର ହେଇଥିଲା, ବଢ଼ିଥିଲା ବହୁତ ଜଲ୍ଦି, 2 ମାସ ଭିତରେ ଗ୍ରୋ କଲି, ତାହା ଭିଡ଼ିଓରେ ଆସିବ। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, love you all, bye, tata.